ଭିବ୍ରିଓ କଲେରେ, କଲେରା ପାଇଁ ଝାଡ଼ା ହେଉଛି। ଏଇଟା ଗୋଟେ ୱାଟର ବର୍ନ ଡିଜିଜ୍, ପାଣିରୁ ଆସୁଛି।
ରାଉରକେଲାରେ ବ୍ୟାପୁଛି ହଇଜା। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ସୃଷ୍ଟି କରିଥିବା ବେଳେ ଏହା ଜଳବାହିତ ରୋଗ ଏବଂ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ ହେଉଛି ବୋଲି କହିଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସୁଧାରାଣୀ ପ୍ରଧାନ।
ଯାହା ରିପୋର୍ଟ ଆସୁଛି, ଏଇଟା ୱାଟର ବର୍ନ ଡିଜିଜ୍, କଲେରା ପାଇଁ ହେଉଛି ବୋଲି ବାୟୋଲୋଜିକାଲ ରିପୋର୍ଟ ଯାହା ଆସିଛି, ମାଇକ୍ରୋବାୟୋଲୋଜି ରିପୋର୍ଟରେ ଏଇଟା କଲେରା ପାଇଁ ହେଇଛି। ପାଣି, ଏଇ ଝାଡ଼ାଟା ୱାଟର ବର୍ନ ଡିଜିଜ୍ଟା, ମାନେ ପାଣିରୁ ହିଁ ଇନଫେକ୍ଟେଡ଼ ହେଇକି ଆସିଛି।
ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢୁଛି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବାଣ୍ଟୁଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ଡାକ୍ତରଖାନା ପଠାଯାଉଛି। ସହରର ବିଭିନ୍ନ ବସ୍ତି ଓ କଲୋନୀକୁ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି, ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ବେଡ୍ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ଓ ନର୍ସିଂ କର୍ମଚାରୀ ମଧ୍ୟ ବଢ଼ାଯାଇଛି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଝାଡ଼ାବାନ୍ତି ବ୍ୟାପିବା ପଛର ପ୍ରମୁଖ କାରଣ ହେଉଛି ପାଣି। ପାଣିରେ କ୍ଲୋରିନ୍ କମ୍ ରହିଛି। ଏହା ଜଳବାହିତ ରୋଗ ବୋଲି ପ୍ରାଥମିକ ସ୍ତରରେ ଜଣାପଡ଼ିଛି।
ଯେଉଁ ରୋଗୀମାନେ ଆଡ଼ମିସନ୍ ହେଉଛନ୍ତି, ତାଙ୍କର ଚିକିତ୍ସା ସୁବିଧା ପାଇଁ ଆମେ GMCH medical କଲେଜରୁ ଏବଂ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ ଏବଂ ପେରିଫେରିମାନଙ୍କୁ ଅଧିକା ଡାକ୍ତର ବି ସେଠାରେ ନିୟୋଜିତ କରିଛୁ ଏବଂ ଷ୍ଟାଫ୍ ନର୍ସ ଏବଂ LT ମାନଙ୍କୁ ମଧ୍ୟ ଆମେ ସେଠାରେ ନିୟୋଜିତ କରିଛୁ।
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାନ୍ତି ହେଇକି କେସ୍ ହେଉଛି, ଝାଡ଼ା ଅଛି, ବାନ୍ତି ଅଛି, ମୋଷ୍ଟ ପ୍ରୋବାବଲି ଏ ଜଳଜନିତ ରୋଗ। ବିଭିନ୍ନ ଜାଗାର ୱାଟର ସାମ୍ପୁଲ ନିଆ ହେଇକି ପରୀକ୍ଷାରେ ବସା ହେଇଛି। ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର ବସେଇଛୁ, କଲଚର ଟିକେ ସମୟ ଲାଗେ।
ଗୋଟିଏ ପଟେ ପାଣି ଟାଙ୍କି ସଫା କରିବା, ନାଳ ବିଶୋଧନ କରିବା ସହ ପାଣିର ନମୁନା ସଂଗ୍ରହ ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ହଟସ୍ପଟ ପାଲଟିଥିବା ପାନପୋଷ ଓ ଛେଣ୍ଡ ଅଞ୍ଚଳରେ ବିଶୁଦ୍ଧ ପାଣି ପିଇବାକୁ ମିଳୁନଥିବା ଅଭିଯୋଗ ହୋଇଛି। ପାନପୋଷର 5 ନମ୍ବର ୱାର୍ଡର ବାସିନ୍ଦା ଗୋଳିଆ ପାଣି ପିଉଥିବା ବେଳେ ଛେଣ୍ଡରେ ପାଣି ପାଇପ୍ ଫାଟି ଯାଇଛି। ପାନପୋଷରେ ଟ୍ୟାପ୍ ଖୋଲିବା ମାତ୍ରେ ବାହାରୁଛି ଗୋଳିଆ ପାଣି।
पानी में 2-3 दिन पहले आया था पूरा गंदा। अभी हम लोग पानी भरते हैं तो उसको जमाते हैं, फिल्टर करते हैं, उसके बाद गर्म करके तब हम लोग पीते हैं पानी। अभी भी गंदा पानी आ रहा है। कृपया थोड़ा साफ पानी आए और यही सब बोलेंगे। और बच्चा लोग को थोड़ा अभी तबीयत खराब है, सर्दी खांसी बुखार ज़्यादातर हो रहा है।
हो गया ये 8-15 दिन से पानी आ रहा है, इतना गंदा आ रहा है। मेरी बच्ची 3 साल की है, उसको उल्टी लेटरिन हो गया, वो सीरियस हो गई थी, उसको मेडिकल से दिखा करके लाई हूँ मैं।
ଛେଣ୍ଡ ଅଞ୍ଚଳରେ ପାଣି ପାଇପ୍ ଫାଟି ଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ହେଉଛି, କିନ୍ତୁ ଲୋକଙ୍କ ଅଭିଯୋଗ ପାଇପ୍ ଫାଟିଥିବାରୁ ଦୂଷିତ ହୋଇଯାଇଛି ପିଇବା ପାଣି। ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଜଳବାହିତ ରୋଗ କହୁଥିବା ବେଳେ ଏହାକୁ ମାନୁନାହାନ୍ତି ୱାଟକୋ ଅଧିକାରୀ।
ଗୋଳିଆ ପାଣି ଆମେ ତ ଚେକ୍ କରିସାରିଛେ, ଇଣ୍ଡିପେଣ୍ଡେଣ୍ଟଲି ଚେକ୍ କରିସାରିଛନ୍ତି, PH ବାଲା ବି ଚେକ୍ କରୁଛନ୍ତି। କୌଣସି ଜାଗାରେ ଗୋଳିଆର ଆସିନି। ଗୋଳିଆର ମାତ୍ରା କିମ୍ବା ଟର୍ବିଡିଟି ବଢ଼ିଯିବା ସେମିତି ନାହିଁ।
ସରକାରଙ୍କ ତତ୍ପରତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନାହିଁ ସ୍ଥିତି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 6 କୁହାଯାଉଥିବା ବେଳେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। 500ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ 142 ଜଣ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସ ଓ ରାଉରକେଲାରୁ ଗୌତମ ମାଇତି, ଅବିନାଶ ଶର୍ମା, ମଳୟ ସାହୁ, ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।